ନମସ୍କାର, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଆଜି ଆମେ ଏହି ଭିଡ଼ିଓରେ ମମତା ଆପ୍ରେ କିପରି ବେନିଫିସିଆରୀ ରେଜିଷ୍ଟ୍ରେସନ୍ କରିବା ତାହା ଜାଣିବା। ମମତା ଆପ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାରୋଟି ଷ୍ଟେପ୍ ଅଛି। ଫାର୍ଷ୍ଟରେ ଅଛି ଆଡ୍ରେସ୍, ସେକେଣ୍ଡରେ ଅଛି ବେସିକ୍ ଡିଟେଲ୍ସ, ଥାର୍ଡ଼ରେ ଅଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ଲାଷ୍ଟରେ ଅଛି ଆଟାଚମେଣ୍ଟ, ଯେଉଁଥିରେ ଆପଣମାନଙ୍କୁ ବେନିଫିସିଆରୀମାନଙ୍କ ଫଟୋ ଆଡ଼୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ମମତା ଆପ୍ ଓପନ୍ କଲା ପରେ ଆପଣ ଏଠାରେ ଆପଣଙ୍କ ସେଣ୍ଟରର ଡିଟେଲ୍ସ ଦେଖିପାରିବେ ଏବଂ ଏହାର ଠିକ୍ ତଳେ ଅଛି ଆଡ଼୍ ପ୍ରେଗନେଣ୍ଟ ଓମେନ୍। ଏହା ଉପରେ କ୍ଲିକ୍ କଲା ପରେ ଆପଣମାନେ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଏଠାରେ ଅଛି ଏଣ୍ଟର ଆଧାର ନମ୍ବର। ତ ଏଠାରେ ବେନିଫିସିଆରୀଙ୍କ ଆଧାର ନମ୍ବରଟିକୁ ଫିଲ୍ କରିନେବା। ଏବଂ ଏହାପରେ ବେନିଫିସିଆରୀଙ୍କ ନାଁ ଆଧାର ଅନୁସାରେ ଫିଲ୍ କରିନେବା। ବେନିଫିସିଆରୀଙ୍କ ନାଁ ଲେଖି ସାରିବା ପରେ ଏଠାରେ କ୍ଲିକ୍ କରିନେବା। ଏହା କ୍ଲିକ୍ କଲା ପରେ ବେନିଫିସିଆରୀଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କେଜ୍ ଅଛି, ସେଥିରେ ଗୋଟିଏ 6 ଅଙ୍କ ବିଶିଷ୍ଟ OTP ଯିବ ଏବଂ ଏହି OTPର ଭ୍ୟାଲିଡ଼ ହେଉଛି 10 ମିନିଟ୍ର। OTP ଯିବା ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। OTP ଲେଖି ସାରିଲା ପରେ ଏଠାରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣମାନେ ଦେଖିପାରିବେ ଯେ ଆଧାର ନମ୍ବର ଏବଂ ନାଁଟି ବେନିଫିସିଆରୀଙ୍କ ଭେରିଫାଏ ହୋଇସାରିଛି। ଭେରିଫାଏ ହୋଇସାରିଲା ପରେ ଏଠାରେ ଆପଣମାନେ ବେନିଫିସିଆରୀଙ୍କ ଆଧାର ନମ୍ବର, ତାଙ୍କ ନାଁ, ଆଡ୍ରେସ୍ ଡିଟେଲ୍ସକୁ ଦେଖିପାରିବେ, ଯାହାକି ଅଟୋମେଟିକ୍ ଫିଲ୍ ହୋଇସାରିଛି। ତ ଚାଲନ୍ତୁ, ବାକି ରହିଯାଇଥିବା ଖାଲି ସ୍ଥାନକୁ ଫିଲ୍ କରିନେବା। ଫାର୍ଷ୍ଟରେ ଅଛି ଆମର RCH number. ଏହି ନମ୍ବରଟି ଆପଣମାନେ ମମତା ବା MCP କାର୍ଡ଼ରେ ପାଇଯିବେ। ଏଇଟା ହେଉଛି ଆମର RCH number. ବେନିଫିସିଆରୀଙ୍କ କାର୍ଡ଼ରେ ଯେଉଁ ନମ୍ବର ଅଛି, ତାକୁ ଏଇ RCH number ପାଖରେ ଫିଲ୍ କରିନେବା। ଏହାପରେ ଆମେ ତାଙ୍କ ହଜବେଣ୍ଡଙ୍କ ନାଁ ଏଠାରେ ଫିଲ୍ କରିନେବା। ଆଧାରରେ ଯେଉଁ ମୋବାଇଲ ନମ୍ବର ଅଛି, ତାକୁ ଏଠାରେ ଲେଖିନେବା ଏବଂ ବର୍ତ୍ତମାନ ଯେଉଁ ମୋବାଇଲ ନମ୍ବରଟି ଚାଲୁଛି, ତାକୁ ଏଠାରେ ଲେଖିନେବା। ଲେଖି ସାରିଲା ପରେ ଆପଣ ଏଠାରେ ଦେଖିପାରିବେ ଯେ ଆଡ୍ରେସ୍ ଡିଟେଲ୍ସଟି ଆମର ଫିଲ୍ ହୋଇସାରିଛି। ଏହାପରେ ଆପଣମାନେ ଏଠାରେ ଥିବା ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଯେ ଗୋଟିଏ ନୂଆ ପେଜ୍ଟି ଓପନ୍ ହୋଇସାରିଛି, ଯାହାକି ହେଉଛି ଆମର ବେସିକ୍ ଡିଟେଲ୍ସ। ଏହି ବେସିକ୍ ଡିଟେଲ୍ସକୁ ଆମେ ନେକ୍ସଟ ଭିଡ଼ିଓରେ କରିବା। ଆଜି ପାଇଁ ଏତିକି। ଆଶା କରୁଛି ଯେ ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବେ। ତଥାପି ଯଦି କିଛି ଡାଉଟ୍ ରହିଯାଇଛି, ତାହେଲେ କମେଣ୍ଟରେ ଜଣାଇଦେବେ।